ଜେପି ନଡ୍ଡାଙ୍କ ପତ୍ନୀଙ୍କ କାର୍ ଚୋରି, ୬ ଦିନ ହେଲା ମିଳୁନି ପତ୍ତା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପତ୍ନୀଙ୍କ କାର୍ ଚୋରି ହୋଇଯାଇଛି। ଏନେଇ ଦିଲ୍ଲୀର ଏକ ଥାନାରେ ମାମଲା ରୁଜୁ ହୋଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପତ୍ନୀଙ୍କ କାର୍ ଚୋରି ହୋଇଯାଇଛି। ଏହି ଘଟଣାକୁ ୬ ଦିନ ବିତିବାକୁ ବସିଥିଲା ବେଳେ ପୁଲିସ କାର୍ ଚୋରଙ୍କ ସନ୍ଧାନ ପାଇପାରିନି। ଜେପି ନଡ୍ଡାଙ୍କ ପତ୍ନୀ ମଲ୍ଲିକା ନଡ୍ଡାଙ୍କ ଫର୍ଚୁନର କାର୍ ଗତ ୧୯ ତାରିଖରେ ସର୍ଭିସିଂ ପାଇଁ ଯାଇଥିଲା ବେଳେ ଚୋରି ହୋଇଯାଇଛି। ମଲ୍ଲିକାଙ୍କ କାର୍ ଡ୍ରାଇଭର ଯୋଗିନ୍ଦର ସିଂ ଏନେଇ ଗତ ୧୯ ତାରିଖରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଆଧାରରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଡ୍ରାଇଭରଙ୍କ ଲିଖିତ ଅଭିଯୋଗ ଅନୁଯାୟୀ, ଗତ ୧୯ ତାରିଖରେ ସର୍ଭିସିଂ ପାଇଁ ସେ ଗାଡ଼ିକୁ ସର୍ଭିସିଂ ସେଣ୍ଟରକୁ ନେଇଥିଲେ। ସେଠାରେ ଗାଡ଼ିକୁ ଛାଡ଼ି ସେ ନିଜ ଘରକୁ ଚାଲି ଯାଇଥିଲେ। ମାତ୍ର ସେ ସର୍ଭିସିଂ ସେଣ୍ଟର ଫେରିବା ପରେ ଆଉ କାରର ସନ୍ଧାନ ପାଇପାରିନଥିଲେ। ଏନେଇ ସର୍ଭିସିଂ ସେଣ୍ଟରର କର୍ମଚାରୀ ବି କିଛି କହିପାରିନଥିଲେ। ପୁଲିସ ଏହାପରେ ସିସିଟିଭି ଫୁଟେଜ ଖୋଳତାଡ଼ କରି ଗାଡ଼ିଟି ଶେଷଥର ପାଇଁ ଗୁରୁଗ୍ରାମ ଅଞ୍ଚଳରେ ଯାଉଥିବା ଦେଖିବାକୁ ପାଇଥିଲେ। ଏହି ଘଟଣାକୁ ୬ ଦିନ ବିତିବାକୁ ବସିଥିଲା ବେଳେ ପୁଲିସ ଗାଡ଼ି ଚୋରଙ୍କ ଟେର୍ ପାଇପାରିନି। Bureau report, Bhanjadatta news.